ଯେତେବେଳେ ଶେଖ ହାସିନା ଘର ଛାଡ଼ିକି ପଳେଇ ଆସିଛନ୍ତି, ଦେଶ ଛାଡ଼ିକି ପଳେଇଛନ୍ତି, ସେତେବେଳେ ଏଇ ଛାତ୍ର ଉତ୍ତେଜନାଟା ଏତେ ତୀବ୍ର ଭାବରେ ଯାଇଛି, ଯାହାଫଳରେ କି ତାଙ୍କ ପ୍ରଧାନମନ୍ତ୍ରୀଙ୍କର ବାସଗୃହ ମଧ୍ୟରେ ପଶିଛନ୍ତି, ଭଙ୍ଗାରୁଜା କରିଛନ୍ତି। ତେଣୁ ଏଇଟା ଗୋଟେ ଛାତ୍ର ବିଶୃଙ୍ଖଳା ଆଡ଼କୁ ଯାଉନି କି? ଏଇଟା ସମାଜ ପାଇଁ କେମିତି ଗୋଟେ ଭଲ?
ନାଇଁ, ଏଟାକୁ ଆପଣ ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖନ୍ତୁ ନାହିଁ, ଭଲ ହେଲା କି ଖରାପ ହେଲା। ଜିନିଷ ଗୋଟାଏ ପଏଣ୍ଟରେ ଆପଣ ଏଗ୍ରି କରିବେ, ଯେତେବେଳେ ବି ବ୍ୟବସ୍ଥାରେ ବସିଥିବା ଲୋକ ଯଦି ଲୋକଙ୍କ କଥା ନ ଶୁଣିବେ, ତାହେଲେ ଆଉ ତାଙ୍କ ଉପରେ ଆହୁରି ଅତ୍ୟାଚାର କରିବେ, ତ ସେଇଟା ବ୍ରଷ୍ଟ କରିବ। ଏମିତି କେହି ନାହିଁ, ହିଟଲର ହଉ କି ମୁସୋଲିନି ହଉ କି ଶେଖ ହାସିନା ହୁଅନ୍ତୁ, କେହି ଲୋକଙ୍କ ଉପରେ ନୁହନ୍ତି, ଜଷ୍ଟିସ୍ ଉପରେ କେହି ନୁହନ୍ତି। ଏଇଟା ଗୋଟେ ପଏଣ୍ଟରେ ଆପଣ ସମସ୍ତେ ଏଗ୍ରି କରିବେ। ଦ୍ୱିତୀୟ ପଏଣ୍ଟରେ, ଯେତେବେଳେ ଗୋଟେ ଚେଞ୍ଜ ହେଉଛି, ସେ ଚେଞ୍ଜଟା କେଉଁ ବିଚାରକୁ ନେଇକି ହେଉଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ନିଆଁ ଲାଗିଗଲା, ସିଏ ପଳେଇଗଲେ ସମାଧାନ ହେଇଯିବ, ଆପଣ ସେଇଟାକୁ ଦେଖୁନ, ଆମେ ସେଇଟାକୁ ସଲ୍ୟୁସନ୍ ହିସାବରେ ଦେଖୁନୁ। ଯଦି ମିଲିଟାରୀ ରୁଲ୍ ସେଠି ହେଇଗଲା, ତାହେଲେ ତ କିଛି ସଲ୍ୟୁସନ୍ ହେଲାନି। ଆପଣ ଯେଉଁ ଷ୍ଟୁଡେଣ୍ଟ ମାନେ ମୁଭମେଣ୍ଟ ଯେଉଁ ପଏଣ୍ଟରେ ଆରମ୍ଭ କରିଥିଲେ, ପରେ ଏକ୍ସଟ୍ରିମିଷ୍ଟ ଗ୍ରୁପ୍ ସେଥିରେ ଆଡ଼୍ ହେଇଛନ୍ତି। ଏବେ ଶେଖ ହସିନା ଦେଶ ଛାଡ଼ିବା ପରେ ସେ ରାଗଟା ରଖିବା, ସେଟାର ଗୋଟେ ମାନେ କ'ଣ ଆପଣ କହିପାରନ୍ତି, ବଦଲା ନେଲା ଭଳିଆ ଯେଉଁମାନେ ଆପଣ ଦେଖିବେ, ଯେଉଁ ହିନ୍ଦୁ ମନ୍ଦିର ଭଙ୍ଗାଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଟା ଗୋଟେ କମ୍ୟୁନାଲ ସିଚୁଏସନ୍ ତିଆରି କରିବ। ବାଂଲାଦେଶରେ ବି, ଉଭୟ ଆମ ଦେଶରେ ମଧ୍ୟ ଆପଣ ଦେଖିବେ, ଯେଉଁମାନେ ଖାଲି ଅନେଇ ବସିଥାନ୍ତି ଯେ କିଛି ଗୋଟେ ଆଙ୍ଗେଲ ସେଇଭଳିଆ ବାହାରିଗଲା ତ ତାକୁ ବଢ଼େଇ ଚଢ଼େଇକି ଦେଖେଇବୁ, ଦେଖନ୍ତୁ ସେଠି ମୁସଲିମ କଣ୍ଟ୍ରି, ସେଠି ହିନ୍ଦୁମାନଙ୍କର ଅବସ୍ଥା କ'ଣ, ମାଇନରିଟିର ଅବସ୍ଥା କ'ଣ। କିନ୍ତୁ ଆପଣ ସେଇ ସମୟରେ ଦେଖିବେ, ସବୁବେଳେ ଗୋଟେ ଗ୍ରେ ପଏଣ୍ଟ ଥାଏ। ଆମକୁ ବି ଜର୍ଣ୍ଣାଲିଜିମରେ ପଢ଼ାଉଥିଲା, ଗୋଟେ ଗ୍ରେ ପଏଣ୍ଟ ଥାଏ, ସବୁ ଜିନିଷଟା ୟେସ୍ ଆଉ ନୋ ଭିତରେ ନଥାଏ। ସେ ପଏଣ୍ଟରେ ଆପଣ ଦେଖିବେ ଯେ ସେଠିକାର ମୁସଲିମ ଲୋକ ଯେଉଁ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରୁଥିଲେ, ସେମାନେ କେମିତି ମନ୍ଦିର ଆଗରେ ଗୋଟେ ବ୍ୟାରିକେଡ୍ ବନେଇବା, ଗୋଟେ ପ୍ରୋଟେକ୍ସନର ଲେୟାର ବନେଇକି ସେମାନେ ଅଛନ୍ତି ଯେ ଆମେ କୌଣସି ପ୍ରକାର ଆଙ୍କୁ ହାର୍ମ ହେବା ପାଇଁ ଦେବୁ ନାହିଁ, ହିନ୍ଦୁ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁ ସେଠି ହେଉଛି। କିନ୍ତୁ ଜିନିଷ ଆପଣ ଖାଲି ଜିନିଷଟାକୁ ଓଭରଅଲ୍ ଦେଖୁନାହିଁ ଯେ ଯେଉଁମାନେ ମୁଭମେଣ୍ଟ କରୁଥିଲେ ସେଇମାନେ ଭଙ୍ଗାରୁଜା କରୁଛନ୍ତି, ସେଇମାନେ ଯାଇକି ହିନ୍ଦୁ ମନ୍ଦିର ଭାଙ୍ଗୁଛନ୍ତି ବା ସେଇମାନେ ହିଁ ନିଆଁ ଜାଳୁଛନ୍ତି। କଥା ସେଠି ନାହିଁ। ଆପଣ ଯେତେବେଳେ ରାଲି କରିକି ଯାଉଛନ୍ତି, ଆମେ ବି ଦେଖିଛୁ ବିଭିନ୍ନ ଜାଗାରେ, ଯେତେବେଳେ ରାଲି ଗୋଟେ ପଏଣ୍ଟରେ ପହଞ୍ଚିଯାଏ ବା ଆପଣଙ୍କର ଭୟ ଅଛି ଯେ ରାଲି ଯଦି ସକ୍ସେସ୍ ହେଇଗଲା ତାହେଲେ ଏଥିରେ ଆମର ପ୍ରୋବ୍ଲେମ୍ ହେବ, ତ ତାକୁ ବଦନାମ କରିବା ପାଇଁ ବେଳେବେଳେ ଗୁଡ଼ାଏ ଯେଉଁମାନେ ଫଣ୍ଡାମେଣ୍ଟାଲିଷ୍ଟ ଅଛନ୍ତି, ଯେଉଁମାନେ ଏକ୍ସଟ୍ରିମିଷ୍ଟ ଅଛନ୍ତି, ସେମାନେ ସେ ରାଲି ଭିତରେ ଯାଇକି ଟେକା ପଥର ମାଡ଼ କରିବା, ଗଣ୍ଡଗୋଳ କରିବା, ଏଭଳି ଜିନିଷ କରନ୍ତି। ଓଡ଼ିଶାରେ ବି ହେଉଛି, ସେଠି ବି ସେଇ ସମାନ ଜିନିଷ ହେଉଛି। ତେଣୁ ଆପଣ ଯଦି, ମୁଁ ଭାବୁଛି ପର୍ଟିକୁଲାର ଆମ ଯେଉଁ କୋଟା କଥା ନେଇକି ଆଲୋଚନା ଷ୍ଟାର୍ଟିଂ ଇଏ କରିଥିଲେ, ଆଉ ଇଣ୍ଡିଆ କଣ୍ଟେକ୍ସଟରେ ମଧ୍ୟ ସେ ଯେଉଁ ରିଜର୍ଭେସନ୍।